ଇରେ ବଡ଼ା ପାତିରେ ବାଜିଗଲା ବି।
ଏ କଟୁରୀ କାଳିଆ।
କଣ ହେଲା ବଡବାପା?
ଗୋଟେ କଣ ଆଇଲୁ? ମୁଁ ବା ଏପଟ ଡାକିଲି।
ଗୋଟେ ବାରି ପଛ ଗୋଟେ ବୁଲି ଆଇଲି ଆଉ। ତମେ ମତେ କାଲି ଯାଇ ଚାପଡ଼ କାଳିଆ ଡାକୁଥିଲ, ଆଜି କଣ କଟୁରୀ କାଳିଆ ଡାକିଲ?
ଏ ତୋର ତ ବାଳ ଚାପଡ଼ ଫାପଡ଼ କିଛି ନାହିଁ, କଟୁରୀ ଖଣ୍ଡେ ଧରେ। ତତେ କାଇ ବେଳକୁ ଚାପଡ଼ କାଳିଆ ଡାକି, ଆଜିଠି ତୋ ନାଁ ହେଲା କଟୁରୀ।
ହଉ, ଚଳିବ।
ଆଚ୍ଛା, କାଲି ସେ ଯୋଉ ମୋ ବିଲରେ ହଗି ନଥିଲା, ଏଇ ଯୋଉ ସୁର ବାରିକ?
ବାରିକଟ ବାରିକଟ।
ହଁ,
ହଁ।
ଆଜି ମୁଁ ଅଇଲା ବେଳକୁ ଏଠି ମୋର ଇଣ୍ଡିକେଟରକୁ ଏମିତି ବାଡେଇ ଦେଇଛି, ଇଣ୍ଡିକେଟର ତ ଖାଲି ଦୁକୁ ଦୁକୁ ହଉଛି ଆଉ।
ବଡବାପା, ଯଦି କହିବ ତାକୁ ଟାଣି ଆଣି ଏଠି କାଟିଦେବା। କହିବ ଯିବି ଟାଣି ଆଣିବି ତାକୁ।
ନାଇଁ, ଛାଡ଼। କାଲି ତ ତୁ ପଳେଇଲୁ ସାଡକୁ, ରତନା ପଳେଇଲା ସଉଦା ଆଣିବାକୁ, ମତେ ତ ଯାହା ବେଜିତି କଲା ବେଜିତି କଲା।
କଣ ତମକୁ ବେଜିତ କରା ସେ?
ଶୁଣୁନୁ, ଠକିବ ବୋଲି ତ କହିଲା କହିଲା, ସେ ଯୋଉଠି ସେଠି ଯୋଉ ଯାବତୀୟ ନବରଙ୍ଗ ହେଲା, ଭାରି ବାଧିଲା ମତେ।
ବଡବାପା, ଏଟା କଣ କରିବୁ? ବଡବାପା, ତାକୁ ଯଦି କହିବ କାଟିଦେବି, ପିସ୍ ପିସ୍ କରି ବସ୍ତାରେ ପୁରେଇ ଫୋପାଡ଼ି ଦେବି। କାହାକୁ? ଏ ସେଇ ସୁର ବାରିକୁ।
ସେ ବାରିକ?
ହଁ।
ଛାଡ଼, କାହିଁ ଆଉ ତା କଥା, ସିଏ ଚୁଚୁନ୍ଦ୍ରାଟା, କାହିଁ ତା କଥା ଚିନ୍ତା କରିବା। ମୁଁ ହେଲି ଏ ଗାଁ ବଡ ବାପା। ମୁଁ ଏ 10 ଖଣ୍ଡ ଗାଁ ବଡ ବାପା। ତୁ ଭଳା ନଥିଲୁ ବୋଲି ସିଏ କଣ ମତେ ଏମିତି କଷ୍ଟ ଦେବ? କଣ କହିବି, ବେଜିତ କଲା ତ କଲା, ଆଜି ସକାଳୁ ସକାଳୁ ମୋ ଇଣ୍ଡିକେଟରଟାକୁ ଏମିତି ମୋଡ଼ିଛି, ଖାଲି ଦୁକୁ ଦୁକୁ ହଉଛି।
ବଡବାପା, ତମେ 10 ଖଣ୍ଡ ଗାଁର ବଡବାପା ହେଲେ ସେଠୁ କଣ? ତମକୁ ତ ଆମ ଗାଁ ଏଡିକି ଏଡି ଛୁଆ ମାନୁନାହାନ୍ତି, ବଡବାପା ହେଲେ ସେଠୁ ଭାସିଗଲ। ସେ ଦେଖୁନ, ଗୋଟେ ସେଇ ଛୁଆଟା କହିଲାଣି, ଦେଖ, ସେଇ ଦେଖ।
ଆଚ୍ଛା କଟୁରୀ କାଳିଆ, ଆଜିର ହାଲଚାଲ କଣ?
ବଡବାପା, ମୁଁ ତ ତମର ହାଲଚାଲ ବୁଝିଲା ଲୋକ ନୁହଁ, ସେ ତ ରତନା।
ଇରେ ହେଇ, ସେ ରତନା? ଇରେ ସିଏ ବା କାଲି ଯାଇଥିଲା ସଉଦା ଆଣିବାକୁ। କଣ ସଉଦା ସିଏ ଆଣିବାକୁ ଯାଇଛି ନା ସଉଦା ତାକୁ ଆଣିବାକୁ ଯାଇଛି?
କେଜାଣି।
ଆଚ୍ଛା, ଡାକ ସେ ରତନାକୁ।
ଏ ରତନା, ରତନା କିରେ, ଆ ଚାଲିଆ ଚାଲିଆ।
ଇରେ ହେଇ, ତୁ ତାକୁ ଏଡ଼େ ଜୋରେ କଣ ଡାକୁଛୁ? ତୁ ଯେମିତି ଡାକୁଛୁ, ରତନା ଆସିବ କି ନାହିଁ ଠିକ ନାହିଁ, କିନ୍ତୁ ତାର ସେଇ ଯୋଉ ବେଲଜା ମାଇକିନା ମାଡ଼ି ପଳେଇ ଆସିବ ତୋ ପାଖକୁ, ମାଡ଼ି ମାଡ଼ି।
ଏ ରତନା, ରତନା କିରେ?
ବଡବାପା, ଓ ବଡବାପା।
ଇରେ, ତୁ ସେଠି କଣ କରୁଛୁ?
ବଡବାପା, ମୁଁ ଏଇଠି ବା। ଇ କାଳିଆ ଏତେ ଜୋର କଣ ଡାକୁଛୁ? ମୁଁ ଏଇଠି ଶୁଣିଦେଲି ବା, ତମ ସବୁ କଥା ଶୁଣି ଦେଇଛି। ତମ ଇଣ୍ଡିକେଟର ଟା କୁଆଡେ ଦୁକୁ ଦୁକୁ କରିଦେଇଛି।
ହେଇ ଛତରା ପିଲା, ତଳକୁ ଆ। ମୋ ଉପରେ ଚଢିବୁ? ଆଚ୍ଛା ରତନା, ଆଜିର ଖବର କଣ?
ଆଜି ରବିବାର ଛୁଟି ଆଜି।
ହେଇ, ତୁ କଣ ସରକାରୀ ବିଦ୍ୟାଳୟରୁ ଆସିଛୁ? ରବିବାର ଛୁଟି? ଆଉ ଲୋକାଲ ଛୁଟି ଗୋଟେ ହେଇଥାନ୍ତା, ଗୋଟେ ଅଲଗା କଥା। ରବିବାର କଣ ତୁ ଛୁଟି ନେବୁ ସରକାରୀ ବିଦ୍ୟାଳୟ ରେ? ମୁଁ କହୁଥିଲି ଆମ ଇଲାକାର ଆଜି ଖବରଟା କଣ କହ।
ଆଜି ଇଲାକାରେ ବି କିଛି ଖବର ନାହିଁ।
ହେ, ବେପାରଟା ମାନ୍ଦା ଗଲା।
ହଁ, ବେଳାଟା ଖରାପ। ରବିବାର ଜମା କିଛି ଖବର ରହୁନି।
ଆଚ୍ଛା, କଣ କହୁଥିଲି କି, ନେ ଚୁଣଟା ନେବ, ନେ ଚୁଣଟା ନେବ। ମୁଁ କଣ ତତେ ଦେବି? ସେଇଠୁ ନେଇକି ଯାବ।
ମୁଁ କହୁଥିଲି କଣ କହିଲ, ତମ ବେଳାଟା ଖରାପ। କାହିଁ କହିଲ? ଏ ରବିବାରିଆ ଚିକେନ ମଟନ ବାରି, ସେଦିନ ହେଲେ ଗୋଟେ ତମେ ଗୋଟେ ଇଲାକାରେ କ'ଣ ଖବରଟା ଗୋଟେ ମାନେ ସଲ୍ଭ କରିବ, ତାପରେ ଚିକେନ ଫିକେନ ଖାଇ ଶୋଇବ। ଏଥର ଚିକେନ ନାହିଁ କି କେସ୍ ନାହିଁ, ସଟଡାଉନ୍ ଚିକେନ ଫିକେନ ମିଳିବନି, କେସ୍ ବି ମିଳିବନି, କ'ଣ କରିବା କହିଲ? ହଁ, ମୁଁ ଯାଉଛି ଟିକେ, ମୁଁ ସଉଦା ଆଣିବି।
ପଳେଇଲା କଣ? ହେଇ, କୁଆଡ଼େ ଯାଉଛୁ? ଏଡ଼ିଆ ଏଡ଼ିଆ, ବସ୍ ବସ୍ ଏଠି। କୁଆଡ଼େ ଯାଉଥିଲୁ?
ସଉଦା ଆଣିବ।
ସଉଦା ଆଣିବାକୁ?
ହଁ।
ଇରେ ହେଇ ରେ, ତୁ ଶଳା ଗୋଟେ ପକ୍କା ବିହାରୀ ହେଲୁ ରେ।
କ'ଣ?
ତୁ ଏବେ କହୁଥିଲୁ ସଟଡାଉନରେ କିଛି କେସ୍ ମିଳୁନି, ଚିକେନ ମିଳୁନି, ସଟଡାଉନରେ କୁଆଡ଼େ ଯିବୁ ସଉଦା ଆଣିବାକୁ? କୁଆଡ଼େ ଯାଉଥିଲୁ ତୁ? ତୁ ଯୁଆଡ଼େ ଯା, ମୋର କ'ଣ ଅଛି। ଆଚ୍ଛା, ମୁଁ କ'ଣ କହିଦେଲି କି ଆଜି ମୋତେ ଭାରି କଷ୍ଟ ମୁଁ ପାଇଛି। ଆଚ୍ଛା କଟୁରୀ କାଳିଆ।
ହଁ ବଡ଼ବାପା।
ତୁ ଭଳିଆ ଆସାମୀ ମୋ ପାଖରେ ଥାଉ ଥାଉ ସେ ସୁର ବାରିକ ମୋତେ 2 ଦିନ ହେଲା ଏମିତି ବେଜିତ କରିବ?
ମୁଁ ତ କହୁଥିଲି ତାକୁ କାଟିଦେବା, ତମେ ମନା କଲ କାହିଁ କହିଲ?
ଆମେ ଯୋଉ ତୃତୀୟରେ ପଢିଥିଲୁ ଟିଟ୍ ଫର ଟ୍ୟାଟ୍ ନୀତି ଶିକ୍ଷା ବହିରେ, ତାକୁ ସେଇଭଳି ଆମେ ନାମଟା ଦବା।
ହଉ, ଠିକ ଅଛି, ତାହେଲେ କଣ ଦବା ନାମ?
ଆର ମୋର କ୍ରିକେଟ ମ୍ୟାଚ ହବ।
ତମେ କ୍ରିକେଟ ଖେଳିବ ବଡବାପା?
ମୁଁ ଖେଳିବି? ଆଉ ଦେଖିବା କିଏ ଗୋଟେ ଖେଳିବ ଆଉ।
ହଉ, ଠିକ ଅଛି।
ମୁଁ ଖେଳିବି।
ଆର ମୋର
ତୁ ଖେଳିବୁ କ୍ରିକେଟ?
ହଁ, ମତେ ବଢିଆ ଖେଳିବି।
ହଉ, ତୁ ଖେଳିବୁ ଆଉ।
ଉଡେଇ ଦେବି ତାକୁ।
ସେ ଖେଳିବ ଆଉ କଣ କହୁଛି, ଖେଳିବ ଖେଳିବ ଆଉ।
ତେବେ କେମିତି ତାକୁ ଆମେ ହରେଇବା? ବାଜିରେ କଣ ଲାଗିବ?
ବାଜିରେ ଲାଗିବ ବଡବାପାଙ୍କ ଲୁଙ୍ଗି।
ହଁ, ବଢିଆ ହବ, ବଢିଆ। ବଡ ଯିଏ ବଡବାପା ପଦରେ ବସିବ, ହବ ତ?
ଯିଏ ଜିତିବ ଆମ ଗାଁର ନୂଆ ବଡବାପା।
ତୁ ତ ତୋ ହାବ ଭାବ ଦେଖିକି ବି ଜାଣିପାରୁଛି ତୁ ଜିତି ପାରିବୁନି। ଗଲା ମୋ ଲୁଙ୍ଗିଟା ଗଲା ଆଉ।
ମୁଁ ଭଲ ଖେଳିବି।
ଭଲ ଖେଳିବ କହୁଛି, ତମେ କହୁଛ ହରେଇ ଦବ।
ଫକା ମାରି ଉଡେଇ ଦେବି, ମୋର ଜାଣିପାରୁନାହାନ୍ତି।
ହଉ, ତାହେଲେ ଠିକ ଅଛି। ତାହେଲେ ଆସନ୍ତା କାଲି ଏଇ ସମୟ କ୍ରିକେଟ ମ୍ୟାଚ, ସୁର ବାରିକ ଭର୍ସେସ ରତନା।
ବଡବାପା, ତମର ତାର ତ ଶତ୍ରୁତା, ତମେ ତାକୁ କାହିଁ ଖେଳିବାକୁ କହୁଛ? ତମେ ତ ପଞ୍ଚମରେ ଭଲ ଛକା ମାରୁଥିଲ, ଗୋଟେ ଗୋଟେ 6ଟା ଛକା ମାରୁଥିଲ ପଞ୍ଚମରେ।
ପଞ୍ଚମରେ 6ଟା ଛକା କେମିତି?
ତମେ ସପ୍ତମରେ ତ 7ଟା ଛକା ମାରୁଥିଲ, ତା ସାଙ୍ଗରେ କଣ ଖେଳିବାକୁ ତମେ ଡରୁଛ?
ହେଇ, ପଞ୍ଚମରେ 6ଟା ଛକା, ସପ୍ତମରେ ତାହେଲେ 8ଟା ଛକା ମାରିବା କଥା, 7ଟା ଛକା କେମିତି ମାରିବି?
କଣ ଗୋଟେ ଭୁଲ ହେଇଯାଇଛି ମୋ ଗଣତିରେ। ମୁଁ ତାହେଲେ ହେଇଯାବ କହୁନ, ମାରିଦେଇଥିବ, ମୁଁ ଦେଖିଦେବି ଆଉ।
ତେଣୁ ଆସନ୍ତାକାଲି ସୁର ବାରିକର ମୋର ୱାନ୍ ଓଭର କ୍ରିକେଟ ମ୍ୟାଚ୍।
Okay.
ବାଜିରେ କଣଟା?
ମତେ ତ କ୍ରିକେଟ ଖେଳ ଆସେନି। ବଡ ବାପା, ମୁଁ ଏ ଗାଁର ବଡ ବାପା।
ବଡବାପା, ବଡବାପା।
ମୁଁ ଏ 10 ଖଣ୍ଡ ଗାଁର ବଡ ବାପା।
ହଁ ଯେ, ତମକୁ ତ କ୍ରିକେଟ ଖେଳ ଆସେନି, ତମ ଲୁଙ୍ଗିଟା ଯଦି ଗଲା ତଳେ ପିନ୍ଧୁଛଟି।
ଓକେ, ସବୁ ଓକେ। ଲୁଙ୍ଗି ଯିବନି, କ୍ରିକେଟ ମ୍ୟାଚ୍ ବି ମୁଁ ହାରିବିନି। ଚାଲ, ପ୍ରାକ୍ଟିସ ହବ।
ଚାଲ।
ହେଇ, ଅଜ ଏଠି ଖେଳିବାକୁ ଡାକିଛି ଆଉ ସକାଳେ ତମ ଇଣ୍ଡିକେଟର ଏଠି କଣ ହଉଛି? ମୋ ସାଙ୍ଗେ ମଲ ଲଗେଇଛି ଅଭଦ୍ର ଓଡ଼ିଆର। ଏ କଟାରେ କାଳିଆ, ଆଣ ଟଚ୍। କଣ ସେଟା? ଟଚ୍ ଆଣ। ଏ କଟୁରୀ କାଳିଆ, ଦେ ଟଚ୍। ହେଇ, ଇଏ କୁଆଡ଼େ ଗଲା? ହେଇ, କଟାକଟି କରିବାକୁ ପଳେଇଲା ବୋଧେ। ଆଉ ସେ ଶଳା ଯାଉ, ଟର୍ଚଟା ଆଣିବା ଆଉ। ହଉ। ବାଇନ, ଏଇଟା ହେଲା ହେଡ୍ ଆଉ ଏଇଟା ହେଲା ଟେଲ୍।
ନା, ତମେ ଆପରେ ବଡ଼ ଅମ୍ପାୟାର ହବ ନା, ତମେ ଅମ୍ପାୟାର ହବ ନା। ଦେଲ 10ଟା। ଏଇଟା ହେଡ୍, ଏଇଟା ଟେଲ୍ ନା, ଯିବ ଆଉ ନିଶ୍ଚିନ୍ତ ଯିବ। ଏଇଟା ଟେଲ୍, ଏଇଟା ହେଡ୍।
ଓହୋ।
ପକାଅ ପକାଅ। ହଁ, ତମେ ତ ଯାହା ଦେଖୁଛ ଜାଣିପାରିଲ। ହେଡ୍।
ଇରେ ହେ।
ଇରେ, କଣ ଏମିତି ରହିଲା?
ଏଇଟା ତାହେଲେ କଣ? ସେଇଟା ହେଡ, ଏଇଟା ଟେଲ, ଏଇଟା କଣ ହେଲେ?
ହେଟେଲ, ହେଟେଲ।
ହେଟେଲେ ତାମାନେ ଏଇଟା କାହାର ହବ?
ତମେ ଯାହା କରିବ।
ହେଟ୍, ବେଶୀ କଥା କରନା, ଏଇଠି ଟେଲ ପଡିଛି।
ବଡବାପା ଜିତିଗଲେ। ବଡବାପା, ବଡବାପା, ତୁମେ କଣ ନବ କହିଲନି?
ମୁଁ ପରା ଆଗ ବୋଲିଂ ନେବି।
ବଲ।
ତୁ ପରା ଜାଣିଥବୁ, ମୁଁ କଣ ଏଠି ତତେ ଡାକିଥିଲି? ସରି, ମୁଁ ଡାକିଥିଲି ପରା। ଭାଇନା, ବଲଟା ଦେଲୁ।
ଆଉଟ।
ହଁ, ଅମ୍ପାୟାର ନା କଣ? ଏ 4 ହେଲା ଟି।
ଚଷମାଟା ପିନ୍ଧିବା ଭୁଲି ଯାଇଛି। ଚଷମାରେ ତ କିଛି ଦେଖା ହଉନି, କଳା କଳା ଦେଖାଯାଉଛି। କାହିଁ ଆଉ ଦେଖିବା। ହଉ ଖେଳେ। ଇରେ କଟୁରୀ କାଳିଆ ଆଇଲା ରେ। ଇରେ ହେ କଟୁରୀ କାଳିଆ, ଅଇଲୁ ଅଇଲୁ ବାପା, ଇଏ ମତେ ଗୋଳଉଛି, ଖେଳେଇ ଦଉନି। ଅଇଲୁ ତୋ ବାପା, ଏଠି ଠିଆ ହବୁ, ଅଇଲୁ ଆ ଏଠି ଆ।
ହଁ ବଡବାପା, ଯାଉଛି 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 ଯାଉଛି।
ଭାରି ଗୋଳଉଛି, ଗୋଟେ ଆଉଟ ହେଇଗଲା।
ହଁ।
ସେ ପୁରା ଗୋଳେଇ ଦେଲା।
ହଉ ଠିକ ଅଛି, ମୁଁ ଠିଆ ହେଲେ ଦେଖିଦେବି ଆଉ ଇଏ କଣ ଗୋଳ ଦେଖିଦେବା ତାକୁ। ହଉ ଠିକ ଆସ।
ବାପା ବାଇନ ବାରିକ, ଠିଆ ହେଇଯା।
ଆଉଟ ଆଉଟ, ଏ ସୁର ବାରିକ ଆଉଟ ହେଇଗଲା ରେ, ଆଉଟ ହେଇଗଲା, ଆଉଟ ହେଇଗଲା। ଏ ଯା ଯା ଯା, ଆଉଟ ହେଇଗଲ ତୁ, ଯା ଯା ଏଠୁ ଯା ଯା ଜଲ୍ଦି।
ଏ ବାଇନ, କଣ ବୋଲ୍ଡ ହେଇଗଲୁ?
ବଡବାପା, ରେଡି?
ହଁ, ପକା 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 ପକା। ଏ ର ର ର, ମୁଁ ପିଲାଠୁ ଆଗେ ପକେଇବି ଦେ।
ତୁ କଣ ହାତ କରୁଛୁ?
ହେଇ, ତାପରେ ଦେଖାଇଥିଲା, ତୋ ଦେଖାଉନି।
ଭାରି କାଲିଆ।
ହେଇ, ବଲ ବା, ପକା ପକା। ଆଉଟ ଆଉଟ ବଡ।
ଇଏ ଆଉଟ ଭାଇ ରେ, ଲୁଙ୍ଗିଟା ବାଜିକି ସେ ବଙ୍କା ହେଇଗଲା ନା, ଇଏ ଆଉଟ କାଇଁ ହବ?
ବଡବାପା, ଦେଖୁନ ତ ଲୁଙ୍ଗିରେ ବସି ଯାଇ ସେ ଇଲେକ୍ଟ୍ରିକରେ ପାଇଛି, ଇଲେକ୍ଟ୍ରିକଟା ଯେମିତି ଦେଖୁନ କେମିତି ବଙ୍କା ହେଇଯାଇଛି। ନିଜେ ତୁମେ ଦେଖ, ମୁଁ ମିଛ କଥା କହିବି? ତମ ଲୋକ ଦେଖ କେମିତି ବଙ୍କା।
ଏ ୱିକେଟଟା ହାତରେ ବଙ୍କା ହେଇଯାଇଛି, କରିବା ଲୁଙ୍ଗିଟା ଗଲା। ଏଇ ଚାବଡ଼ କାଳିଆ, ଏ ସରି, କଟୁରୀ କାଳିଆ, ତୁ ମୋର ଗଲା ତା ଲୋକ। ମୁଁ କହୁଛି, ମୁଁ ଏ ଆଉଟ କାଇଁ ହବ? ମୁଁ କଣ ହେଇଥିଲା କହିଲୁ? ସିଏ ଯୋଉ ମୁଁ ତାକୁ ଯୋଉ ବୋଲ୍ଡ କରିନଥିଲି, ସେତିକି ବେଳେ ସେ ୱିକେଟ ମୁଁ ବାଡେଇ ନଥିଲି ସେ।
ବଡବାପା, ମୁଁ ଅମ୍ପାୟାରିଂ ଜମା ଗୋଳେଇ ପାରିବିନି। ମୁଁ କ୍ରିକେଟ ଭାରି ଭଲ ପାଏ। ତମେ ତ ଆଉଟ, ତ ଲୁଙ୍ଗିରେ ହଜିଆ ଯାଏ ୱିକେଟରେ ପାଇଛି, ତମେ ଆଉଟ। ଦୟାକରି ମତେ କ୍ଷମା କରିଦିଅ। ଆଉଟ ତ ତମେ ତ ଆଉଟ ହେଇସାରିଲେଣି। ଯାଅ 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 ଯାଅ।
ଇଏ ରତନା, ମୁଁ ତ କାଲି ମ୍ୟାଚ୍ ଜିତିଲି, ଆଉ ବଡ଼ବାପା ଲୁଙ୍ଗିଟା ମୋର ଦଉନୁ।
ତୁ ଖାଲି ଜିତିଗଲୁ, ବଡ଼ ବାପା ତ ନାହାନ୍ତି, କଣ କରିବା? ସେ ତାଙ୍କ ଲୁଙ୍ଗି ଦେବେ, ସେ ତ ପଳେଇଛନ୍ତି, ସେ କେମିତି ତାଙ୍କ ଲୁଙ୍ଗି ଦେବେ? ତ ଆଇଛୁ ପକାଶି ଆଣିବା ଲୁଙ୍ଗି ନେବାକୁ। ଆଉ
ଇରେ ଇରେ, ହେଇଠି ଲୁଙ୍ଗି ନାହିଁ, ଲୁଙ୍ଗିଟା ଛାଡ଼ି ପଳେଇଲି ରେ।